ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଶ୍ୱର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ମଧ୍ୟରେ ଅନ୍ୟତମ। ଏହି ଜ୍ଞାନର ଭଣ୍ଡାରକୁ ଜଣେ ମୁସଲିମ ଆକ୍ରମଣକାରୀ ବଖ୍ତିୟାର ଖିଲଜି କେବଳ ତାର ହିନ୍ଦୁ ଓ ବୌଦ୍ଧ ଧର୍ମାବଲମ୍ବୀଙ୍କ ପ୍ରତି ଥିବା ଘୃଣା ଯୋଗୁଁ ଜାଳି ପୋଡ଼ି ନଷ୍ଟ କରିଦେବା ସହ ହଜାର ହଜାର ମହାନ ବୌଦ୍ଧ ଭିକ୍ଷୁ ଓ ହିନ୍ଦୁ ସନ୍ଥ ତଥା ଆଚାର୍ଯ୍ୟଙ୍କର ହତ୍ୟା କରିଥିଲା। ନାଳନ୍ଦାରେ ତା ଦ୍ୱାରା ଲଗାଯାଇଥିବା ନିଆଁ ଦୀର୍ଘ 3 ମାସ ଧରି ଜଳିଥିଲା ଓ ଏହା ସହ ବିଶ୍ୱର ଅନେକ ମହାନ ଗ୍ରନ୍ଥ ଓ ତତ୍ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ସବୁଦିନ ପାଇଁ ନଷ୍ଟ ହୋଇଯାଇଥିଲା। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ମହାନ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଓ ଏକ ପାଗଳ କ୍ରୂର ମୁସଲିମ ଆକ୍ରମଣକାରୀ କିପରି ବିଶ୍ୱାସଘାତକତା ସହ ଏହାକୁ ନଷ୍ଟ କରିଦେଇଥିଲା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ଆମେ ସମସ୍ତେ ଜାଣିଛେ, ଆମ ଭାରତ ପ୍ରାଚୀନ ସମୟରେ ବିଶ୍ୱଗୁରୁ ରୂପେ ସମ୍ପୂର୍ଣ୍ଣ ବିଶ୍ୱକୁ ସଭ୍ୟତା ଓ ଜ୍ଞାନର ଆଲୋକ ବାଣ୍ଟୁଥିଲା। ଏହା ପଛର ମୁଖ୍ୟ କାରଣ ଥିଲା ନାଳନ୍ଦା ଓ ତକ୍ଷଶିଳା ପରି ମହାନତମ ବିଶ୍ୱବିଦ୍ୟାଳୟ। ଏପରି ବିଶ୍ୱବିଦ୍ୟାଳୟ ହିଁ ଜ୍ଞାନର କେନ୍ଦ୍ରବିନ୍ଦୁ ଥିଲା, ଯେଉଁଠି ଧର୍ମ, ଦର୍ଶନ, ବିଜ୍ଞାନ, ଚିକିତ୍ସା ପଦ୍ଧତି, ଜ୍ୟୋତିଷ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା ଏ ସମସ୍ତର ଅଧ୍ୟୟନ ତଥା ଗବେଷଣା କରାଯାଉଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଶ୍ୱର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ଥିଲା, ଯାହାର ଅବସ୍ଥିତି ଆଜିର ବିହାରରେ ଥିଲା ଓ ଏହାକୁ କୁମାରଗୁପ୍ତଙ୍କ ଦ୍ୱାରା ପଞ୍ଚମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ସେ ସମୟରେ ବିଶ୍ୱର ଅନ୍ୟ ସ୍ଥାନରେ ଯେତେବେଳେ କେବଳ ଯୁଦ୍ଧକଳା ଉପରେ ପ୍ରାଧାନ୍ୟ ଦିଆଯାଉଥିଲା, ସେତେବେଳେ ଭାରତରେ ଧର୍ମ ଓ ଦର୍ଶନ ଭଳି ବିଭିନ୍ନ ଜ୍ଞାନ ଅଧ୍ୟୟନ ଓ ଗବେଷଣାକୁ ପ୍ରୋତ୍ସାହିତ କରାଯାଉଥିଲା ଓ ଏହାର ବହୁଳ ପ୍ରଚାର ପ୍ରସାର ପାଇଁ ଜନ୍ମ ନେଇଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ତେବେ ନାଳନ୍ଦା ବିଷୟରେ ବିସ୍ତୃତ ବିବରଣୀ ଆମକୁ ଚୀନର ପରିବ୍ରାଜକ ତଥା ବୌଦ୍ଧ ଭିକ୍ଷୁ ହୁଏନ୍ ସାଙ୍ଗଙ୍କ ଲେଖାରୁ ମିଳିଥାଏ। ସେ ଭାରତକୁ ସପ୍ତମ ଶତାବ୍ଦୀରେ ଆସିଥିଲେ ଓ ସେ ବର୍ଣ୍ଣନା କରିଛନ୍ତି ଯେ ନାଳନ୍ଦା ଏକ ଆବାସିକ ବିଶ୍ୱବିଦ୍ୟାଳୟ ଥିଲା, ଅର୍ଥାତ୍ ଏଠାରେ ଛାତ୍ର ଓ ଶିକ୍ଷକ ସ୍ଥାୟୀ ଭାବରେ ଆଜିର ହଷ୍ଟେଲ ଭଳି ରହୁଥିଲେ ଓ ବିଦ୍ୟା ଅଧ୍ୟୟନ ମଧ୍ୟ କରୁଥିଲେ ଓ ତତ୍ସମ୍ବନ୍ଧୀୟ ସମସ୍ତ ଖର୍ଚ୍ଚ ରାଜାଙ୍କ ଦ୍ୱାରା ବହନ କରାଯାଉଥିଲା। ସେ ସମୟରେ ନାଳନ୍ଦାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଅନେକ ଜ୍ଞାନୀ ଗୁଣୀ ଆଚାର୍ଯ୍ୟ ବା ଶିକ୍ଷକ ରହୁଥିଲେ ଓ ଏହା ସହ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ର ବା ବୌଦ୍ଧ ଭିକ୍ଷୁ ଏଠାରେ ରହି ପାଠ ପଢ଼ୁଥିଲେ। ଓ ସେ ସମୟରେ ନାଳନ୍ଦାର ପ୍ରସିଦ୍ଧି ଏତେ ଅଧିକ ଥିଲା ଯେ ଏଠାରେ ପାଠ ପଢ଼ିବାକୁ କେବଳ ଭାରତରୁ ନୁହଁ, ବରଂ China, Korea, Japan, Indonesia, Persia, ତୁର୍କୀ ଓ ଶ୍ରୀଲଙ୍କାରୁ ମଧ୍ୟ ଛାତ୍ରମାନେ ଆସୁଥିଲେ। ରାଜା ହର୍ଷବର୍ଦ୍ଧନ, ଧର୍ମପାଳ, ନାଗାର୍ଜୁନ, ହୁଏନସାଙ୍ଗ ଓ ଶ୍ରୀ ପଦ୍ମସମ୍ଭବଙ୍କ ଭଳି ଅନେକ ମହାନ ବ୍ୟକ୍ତିତ୍ୱ ଏହି ନାଳନ୍ଦାର ଛାତ୍ରଗଣ ଥିଲେ ଓ ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ଯିଏକି ଶୂନ୍ୟକୁ ଆବିଷ୍କାର କରିଥିଲେ, ସେ ମଧ୍ୟ ଏହାର ମୁଖ୍ୟ ଆଚାର୍ଯ୍ୟ ରୂପେ ଏହାକୁ ସଞ୍ଚାଳନ କରିଥିଲେ। ଏପରି ପ୍ରାୟ ଅନେକ ବର୍ଷ ଧରି ଜ୍ଞାନ ଓ ଗବେଷଣାର ଏକ ମହାନତମ ଅନୁଷ୍ଠାନ ରୂପେ ନାଳନ୍ଦା ଏହାର ଗୌରବକୁ ବଜାୟ ରଖିଥିଲା। ତେବେ ନାଳନ୍ଦାର ଇତିହାସରେ ଏହା ଉପରେ ସର୍ବମୋଟ 3 ଥର ଆକ୍ରମଣ କରାଯାଇଥିଲା। ପ୍ରଥମ ଦୁଇଟି ଆକ୍ରମଣ ପରେ ଏହାକୁ ପୁନର୍ବାର ନିର୍ମାଣ କରାଯାଇପାରିଥିଲା, କାରଣ ନାଳନ୍ଦାର ଜ୍ଞାନର ସ୍ରୋତ କୁହାଯାଉଥିବା ଏହାର ବିଶାଳ ପାଠାଗାର ସୁରକ୍ଷିତ ଥିଲା। ମାତ୍ର ଯେତେବେଳେ ତୃତୀୟ ଥର ଏହା ଉପରେ ଆକ୍ରମଣ ହେଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଏହାର ପାଠାଗାରକୁ ହିଁ ନଷ୍ଟ କରିଦିଆଯାଇଥିଲା, ଯାହାପରେ ଏହାକୁ ପୁନର୍ବାର ଆଉ ନିର୍ମାଣ କରିବା ସମ୍ଭବ ହୋଇପାରିଲା ନାହିଁ। ନାଳନ୍ଦା ଉପରେ ସର୍ବପ୍ରଥମ ଆକ୍ରମଣ 455 ଖ୍ରୀଷ୍ଟାବ୍ଦରେ ହୁଣ ବଂଶର ରାଜା ମିହିରକୁଳଙ୍କ ଦ୍ୱାରା କରାଯାଇଥିଲା। ମଧ୍ୟ ଏସିଆରେ ବସବାସ କରୁଥିବା ଏକ ଜନଜାତି ରୂପେ ହୁଣ ବଂଶ ଧୀରେ ଧୀରେ ଏହାର ସାମରିକ ଶକ୍ତି ବୃଦ୍ଧି କରି ଭାରତର ଉତ୍ତର ପଶ୍ଚିମ ହିମାଳୟର ଖାଇବର ପାସ୍ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥିଲା ଓ ନାଳନ୍ଦା ଉପରେ ଆକ୍ରମଣ କରିଥିଲା। ମାତ୍ର ପରେ ପରେ ଏହାକୁ ଗୁପ୍ତ ବଂଶର ରାଜାଙ୍କ ଦ୍ୱାରା ପୁନଃ ନିର୍ମାଣ କରାଯାଇ ଏହାକୁ ଭବ୍ୟ କରି ପୁଣି ଥରେ ନିର୍ମାଣ କରାଯାଇଥିଲା। ଓ ଏ ଘଟଣାର ପ୍ରାୟ 200 ବର୍ଷ ପରେ ବଙ୍ଗଳାର ଗୌରଦାସ ରାଜବଂଶ ନାଳନ୍ଦା ଉପରେ ଦ୍ୱିତୀୟବାର ଆକ୍ରମଣ କରିଥିଲା, ଯାହାପରେ ନାଳନ୍ଦାର ପୁନଃ ନିର୍ମାଣ କରିଥିଲେ ରାଜା ହର୍ଷବର୍ଦ୍ଧନ। ମାତ୍ର ତୃତୀୟ ଆକ୍ରମଣ 1193 ମସିହାରେ ତୁର୍କୀର ଆକ୍ରମଣକାରୀ ବଖ୍ତିୟାର ଖିଲଜି ଦ୍ୱାରା କରାଯାଇଥିଲା, ଯାହାପରେ ନାଳନ୍ଦା କେବଳ ଇତିହାସର ଏକ କିମ୍ବଦନ୍ତୀ ହୋଇ ରହିଯାଇଥିଲା। ତେବେ ବଖ୍ତିୟାର ଖିଲଜିର ଆକ୍ରମଣ ପଛରେ ଏକ କାରଣ ଥିଲା, ତାହା ଆସନ୍ତୁ ଏବେ ଜାଣିବା। ବଖ୍ତିୟାର ଖିଲଜି ଭାରତର ବିଭିନ୍ନ ଅଞ୍ଚଳ ଉପରେ ଆକ୍ରମଣ କରି ସେଠାରେ ଲୁଟ୍ କରୁଥିବା ବେଳେ ହଠାତ୍ ଏକ ଅଜଣା ରୋଗରେ ରୋଗଗ୍ରସ୍ତ ହୋଇଗଲା। ଫଳରେ ସେ କୌଣସି ଯୁଦ୍ଧ ଲଢ଼ିପାରିଲା ନାହିଁ ଓ ଏଥିଲାଗି ତା ସହିତ ଆସିଥିବା ସମସ୍ତ ରାଜବୈଦ୍ୟ ତାର ଚିକିତ୍ସା କଲେ। ମାତ୍ର ଏହା ସତ୍ତ୍ୱେ ତା ଶରୀରରେ କୌଣସି ଉନ୍ନତି ଦେଖାଦେଲା ନାହିଁ ଓ ସେ ଦିନକୁ ଦିନ ଅଧିକରୁ ଅଧିକ ରୁଗ୍ଣ ହେବାରେ ଲାଗିଲା। ଓ ଏହି ସମୟରେ ତାକୁ କେହି ଜଣେ ନାଳନ୍ଦାର ଅଧ୍ୟକ୍ଷ ତଥା ପ୍ରସିଦ୍ଧ ଚିକିତ୍ସକ ରାହୁଲ ଶ୍ରୀଭଦ୍ରଙ୍କ ଠାରୁ ଚିକିତ୍ସିତ ହେବାକୁ ଉପଦେଶ ଦେଲା। ମାତ୍ର ସେ କୌଣସି ବି ଅଣମୁସଲମାନ ବ୍ୟକ୍ତି ଠାରୁ ଚିକିତ୍ସିତ ହେବା ପାଇଁ ରୋକଠୋକ ମନା କରିଦେଲା।
ମାତ୍ର ଯେତେବେଳେ ତାର ରୋଗ ବଢ଼ି ବଢ଼ି ସେ ମରିବା ବଞ୍ଚିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲା, ସେତେବେଳେ ସେ ବାଧ୍ୟ ହୋଇ ନିଷ୍ପତ୍ତି ନେଲା ଯେ ସେ ରାହୁଲ ଶ୍ରୀଭଦ୍ରଙ୍କ ଠାରୁ ଚିକିତ୍ସିତ ହେବ। ମାତ୍ର ଏହା ବାହାନାରେ ସେ ତାଙ୍କୁ ନିଚା ଦେଖାଇବାକୁ ତାଙ୍କ ସାମ୍ନାରେ ସର୍ତ୍ତ ରଖିଲା ଯେ ସେ ତାଙ୍କ ଦ୍ୱାରା ଦିଆଯାଇଥିବା କୌଣସି ବି ଔଷଧ ଖାଇବ ନାହିଁ। ଏହା ସତ୍ତ୍ୱେ ରାହୁଲ ଶ୍ରୀଭଦ୍ର ତାଙ୍କୁ ପରଖି ତା ରୋଗ ବିଷୟରେ ଜାଣିଲେ ଓ ତା ସର୍ତ୍ତ ଅନୁସାରେ ତାକୁ ପବିତ୍ର କୋରାନ ଦେଇ କହିଲେ ଯେ ଯଦି ସେ ଏଥିରୁ ପ୍ରତିଦିନ କିଛି କିଛି ଫର୍ଦ୍ଦ ପଢ଼େ, ତେବେ ସେ ଧୀରେ ଧୀରେ ସୁସ୍ଥ ହୋଇଯିବ। ଓ ଏହାପରେ ଯେବେ ଖିଲଜି ତାଙ୍କ କହିବା ଅନୁସାରେ ପ୍ରତିଦିନ କୋରାନ ପଢ଼ିବାରେ ଲାଗିଲା, ଧୀରେ ଧୀରେ ତାର ଦେହ ମଧ୍ୟ ଭଲ ହେବାରେ ଲାଗିଲା। ଓ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲା ଯେ ରାହୁଲ ଶ୍ରୀଭଦ୍ର ପବିତ୍ର କୋରାନର ଫର୍ଦ୍ଦ ଉପରେ ଔଷଧ ବୋଳି ଦେଇଥିଲେ, ଯାହାକି ଖିଲଜି ପଢ଼ିବା ସମୟରେ ତା ଚର୍ମ ଦେଇ ତା ଶରୀର ମଧ୍ୟକୁ ଯାଉଥିଲା ଓ ଏହାଦ୍ୱାରା ସେ ସୁସ୍ଥ ହୋଇଗଲା। ଏହା ଜାଣିବା ପରେ କ୍ରୋଧ ଓ ଈର୍ଷାରେ ତା ଶରୀର ଭରି ଉଠିଲା। ସେ କଥା ଆଦୌ ହଜମ କରିପାରୁନଥିଲା ଯେ ଜଣେ ମୁସଲିମ ବୈଦ୍ୟଙ୍କ ଠାରୁ ଅଧିକ ଜ୍ଞାନ ଓ ଏପରି ଅସାଧାରଣ ପାଣ୍ଡିତ୍ୟ ଜଣେ ଅଣମୁସଲିମମାନଙ୍କ ପାଖରେ ଅଛି। ତେଣୁ ସେ କେବଳ କ୍ରୋଧ ଓ ଈର୍ଷାରେ ତାକୁ ନୂତନ ଜୀବନ ଦାନ ଦେଇଥିବା ଏହି ନାଳନ୍ଦା ଓ ଏହାର ଆଚାର୍ଯ୍ୟ ଓ ଛାତ୍ରଛାତ୍ରୀଙ୍କୁ ସବୁଦିନ ପାଇଁ ନଷ୍ଟ କରିଦେବା ପାଇଁ ନିଷ୍ପତ୍ତି ନେଲା। ତାର ପ୍ରମୁଖ ଲକ୍ଷ୍ୟ ଥିଲା ଏ ସମସ୍ତ ଜ୍ଞାନର ପ୍ରମୁଖ ସ୍ରୋତ ତଥା ନାଳନ୍ଦାର ସୁପ୍ରସିଦ୍ଧ ପାଠାଗାର ଧର୍ମଗଞ୍ଜର ବିନାଶ କରିବା। ଧର୍ମଗଞ୍ଜ ପ୍ରାୟ ତିନିଟି ଅଲଗା ଅଲଗା ବହୁତଳ ବିଶିଷ୍ଟ ସୌଧକୁ ନେଇ ନିର୍ମାଣ ହୋଇଥିଲା, ଯେଉଁଥିରେ ପ୍ରାୟ 1 କୋଟି ପୁସ୍ତକ ଥିଲା। ଆପଣମାନେ ଭାବନ୍ତୁ, ଆଜିର ଆଧୁନିକ ଯୁଗରେ ଯେଉଁଠି ଆମମାନଙ୍କ ପାଖରେ ପ୍ରିଣ୍ଟିଂ ପ୍ରେସ୍ ଅଛି, ତାହା ହେଲେ ମଧ୍ୟ ଏ ସଂଖ୍ୟା କେତେ ଅଧିକ ଲାଗୁଛି। କିନ୍ତୁ ସେ ସମୟରେ ତାଳପତ୍ରରେ ଖୋଦେଇ କରି କରି ଲେଖା ହୋଇଥିବା ପ୍ରାୟ ଶହ ଶହ ବର୍ଷର ଏ ଅପୂର୍ବ ଜ୍ଞାନର ଭଣ୍ଡାରକୁ ବକ୍ତିୟାର ଖିଲଜି ଜାଳି ପୋଡ଼ି ନଷ୍ଟ କରିଦେଇଥିଲା। ଏଠାରେ ଥିବା ବହି ସଂଖ୍ୟା ଏତେ ଅଧିକ ଥିଲା ଯାହାକୁ ସମ୍ପୂର୍ଣ୍ଣ ରୂପେ ଜଳିବାକୁ ମଧ୍ୟ 3 ମାସ ସମୟ ଲାଗିଥିଲା। କେବଳ ଏତିକି ନୁହଁ, ବରଂ ସେ ଅନେକ ନିରସ୍ତ୍ର ବୌଦ୍ଧ ଭିକ୍ଷୁଙ୍କୁ ହତ୍ୟା କରିବା ସହ ଅନେକ ମହାନ ଆଚାର୍ଯ୍ୟଙ୍କୁ ଜିଅନ୍ତା ଜାଳି ପୋଡ଼ି ନଷ୍ଟ କରିଦେଇଥିଲା। ଓ ଏହାପରେ ନାଳନ୍ଦାକୁ ପୁନର୍ବାର ବଞ୍ଚାଇବା ଅସମ୍ଭବ ହୋଇପଡ଼ିଲା। ମାତ୍ର ଆମ ଦେଶର ମହାନତମ ବୈଜ୍ଞାନିକ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ଦ୍ୱାରା 2006 ମସିହାରେ ପୁଣି ଥରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଗଠନ ନିମନ୍ତେ ପ୍ରସ୍ତାବ ଦିଆଗଲା ଓ ପରେ ପରେ 2010 ମସିହାରେ ସଂସଦରେ ପ୍ରସ୍ତାବ ପାରିତ ହୋଇ ଏଥିପାଇଁ ଏକ କମିଟି ଗଠନ କରାଗଲା, ଯାହାର ସଭାପତି ଥିଲେ ମହାନ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ। ଓ ଏହି ନିକଟ ଅତୀତରେ ହିଁ ପ୍ରାୟ 1800 କୋଟି ଟଙ୍କାରେ ଏହାର ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଛି। ମୋର ଆଶା ଓ ବିଶ୍ୱାସ ଯେ ଏହି ନୂତନ ନାଳନ୍ଦା ବିଶ୍ୱବିଦ୍ୟାଳୟ ମଧ୍ୟ ନିଶ୍ଚିନ୍ତ ରୂପେ ପୁନର୍ବାର ତାର ସେହି ଗୌରବମୟ ଇତିହାସକୁ ପୁନର୍ଜୀବିତ କରିପାରିବ ଓ ସମ୍ପୂର୍ଣ୍ଣ ବିଶ୍ୱରେ ଏହାର ପ୍ରସିଦ୍ଧି ଲାଭ କରିବ। ତେବେ ଆମେ ଦେଖାହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।